ପ୍ରଭୁ ହିଁ ଆଶାର ଆଲୋକ।
ସମସ୍ତଙ୍କୁ ମୋର ନମସ୍କାର। ବିଶେଷ କରି ଏହି କାର୍ଯ୍ୟକ୍ରମ ଆପଣମାନେ କଣ୍ଟିନ୍ୟୁଅସଲି ଦେଖି ଆସୁଥିବାରୁ Bible Society of India Odisha Auxiliary ପରିବାର ପକ୍ଷରୁ ଆମମାନେ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଉଛୁ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆପଣମାନେ ଏବଂ ମୁଁ ଯେଉଁ ଜଗତରେ ଆମମାନେ ବାସ କରୁଛୁ, ଏହା ଗୋଟିଏ ଜଟିଳପୂର୍ଣ୍ଣ ଜଗତ ଅଟେ। ଆମମାନେ ଯଦି ଆମମାନଙ୍କର ନିଜ ଜୀବନକୁ ଦେଖିବା, ତାହେଲେ ଏଇ ଯେଉଁ ଜଟିଳ ଜୀବନରେ ଆମମାନେ ଅନେକ ସମୟରେ ସେଇ ଅସ୍ୱଚ୍ଛ ଜୀବନକୁ ଆମମାନେ ଦେଖିବାକୁ ପାରୁଛୁ ଏବଂ ଆମମାନଙ୍କର ଜୀବନରେ ଆମମାନେ ଅନେକ ସମୟରେ ବ୍ୟଗ୍ରତା ଏବଂ ଚିନ୍ତା ମଧ୍ୟ ଦେଇ ଆମମାନେ ଗତି କରିଥାଉ। ଅନେକ ବିଷୟ ଆମମାନେ ଚିନ୍ତା କରିଥାଉ। ଆମମାନଙ୍କର ବ୍ୟକ୍ତିଗତ ଜୀବନ ହେଇପାରେ, ଆମମାନଙ୍କର ପାରିବାରିକ ଜୀବନ ହେଇପାରେ କିମ୍ବା ଆମମାନଙ୍କର ସାମାଜିକ ବିଷୟରେ ହେଇପାରେ। ଏହି ପ୍ରକାର ଅନେକ ବିଷୟ ଅଛି, ଯେଉଁ ବିଷୟ ନିମନ୍ତେ ଆମମାନେ ଚିନ୍ତାରେ ଆମମାନେ ବ୍ୟସ୍ତ ହୋଇଯାଇଥାଉ। ଯଦି ଆପଣମାନେ ମନେ ପକାଇବେ, ଆମମାନଙ୍କ ମଧ୍ୟରେ ଅନେକ ବିଜ୍ଞ ବ୍ୟକ୍ତିମାନେ ସବୁ ଅଛନ୍ତି ଏବଂ ସେ ସମସ୍ତ ବିଜ୍ଞ ବ୍ୟକ୍ତିମାନେ ଆମମାନଙ୍କୁ ଅନେକ ନୀତିବାକ୍ୟ କହିଅଛନ୍ତି। ସେମାନଙ୍କର ଉପଦେଶକୁ ମାନିବା ଏବଂ ସେଇମାନଙ୍କର ଉପଦେଶକୁ ପାଳନ କରିବା ଆମମାନଙ୍କର ଆବଶ୍ୟକ ଅଟେ। ଆଉ ସେଇ ଉପଦେଶକୁ ଆମମାନେ ନୀତି ବଚନ ବା ନୀତି ବାକ୍ୟ ମଧ୍ୟ ଆମମାନେ କହିଥାଉ। ଆଉ ଏହି ସମସ୍ତ ଉପଦେଶ ଦ୍ୱାରା ଆମମାନେ ମନୁଷ୍ୟ ଜୀବନର ମୂଲ୍ୟ, ଅର୍ଥାତ୍ ଆମମାନଙ୍କର ଜୀବନର ମୂଲ୍ୟ, ଆମମାନଙ୍କର ଜୀବନର ନୈତିକ ଆଚରଣ ଏବଂ ଆମମାନଙ୍କର ନିଜ ଜୀବନର ଶୈଳୀ ବିଷୟରେ ଆମମାନେ ବୁଝିପାରିଥାଉ। ସେଥିଦ୍ୱାରା ଭଲ କ'ଣ ଏବଂ ମନ୍ଦ କ'ଣ, ଅର୍ଥାତ୍ ଭଲ କାର୍ଯ୍ୟ କ'ଣ ଏବଂ ମନ୍ଦ କାର୍ଯ୍ୟ କ'ଣ, ଅର୍ଥାତ୍ ଧାର୍ମିକତାର ବିଷୟ କ'ଣ, ପାପର ବିଷୟ କ'ଣ, ଏ ସମସ୍ତ ବିଷୟକୁ ଆମମାନେ ବୁଝିପାରିଥାଉ। ଇଂରାଜୀରେ ଗୋଟିଏ ନୀତିବଚନ ଅଛି, ତାହା ହେଲା "Two wrong don't make a right." ଅର୍ଥାତ୍ ଦୁଇଟି ଭୁଲ କେବେ ମଧ୍ୟ ଗୋଟିଏ ଠିକ୍ ଫଳାଫଳ ଦେଇପାରେ ନାହିଁ। ସୋଲୋମନ ରାଜା ଖ୍ରୀଷ୍ଟପୂର୍ବ 600 ବର୍ଷ ପୂର୍ବେ ହିତୋପଦେଶ ପୁସ୍ତକ ଲେଖିଥିଲେ, ଯାହାକି ବାଇବଲର ଗୋଟିଏ ପୁସ୍ତକ ଅଟେ। ଆଉ ସେହି ପୁସ୍ତକର ହିତୋପଦେଶ ତାର 4 ପର୍ବର 10 ପଦ, ଏଠା ଲେଖାଯାଏ, "ହେ ମୋହର ପୁତ୍ର, ଶୁଣ, ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବହୁତ ହବ।" 11 ପଦରେ ଲେଖାଯାଏ, "ମୁଁ ତୁମ୍ଭକୁ ଜ୍ଞାନର ମାର୍ଗରେ ଶିକ୍ଷା ଦେଇଅଛି, ମୁଁ ସାଧୁତାର ପଥରେ ତୁମ୍ଭକୁ କଢ଼ାଇଅଛି।" ଏଇ ଯେଉଁ 10 ପଦରେ ଆମମାନେ ପଢ଼ିଲୁ, ଏଇ ଯେଉଁ 10 ପଦରେ ଲେଖା ହେଇଛି, 10 ପଦରୁ 13 ପଦ ମଧ୍ୟରେ ଜ୍ଞାନର କଥା ଲେଖା ହେଇଛି। ଯେକୌଣସି ମନୁଷ୍ୟ ଜଗତରେ କେବଳ ଏଇ ଦୁଇଟି ପଥ ମଧ୍ୟରୁ ଗୋଟିଏ ପଥର ହିଁ ଚାଲିଥାଏ। କେବେ ମଧ୍ୟ ଗୋଟେ ମନୁଷ୍ୟ ଦୁଇଟି ପଥରେ ଏକା ସାଙ୍ଗରେ ଚାଲିପାରେ ନାହିଁ ବା ଯାଇପାରେ ନାହିଁ। ଯେକୌଣସି ଗୋଟିଏ ପଥ ହିଁ, ସେ ଗୋଟିଏ ପଥରେ ହିଁ ଚାଲିଥାଏ। ତେଣୁ ଯେତେବେଳେ ଏଇଠାରେ 10 ପଦରେ ସୋଲୋମନ ଲେଖୁଛନ୍ତି, ସେ ଏହି ପ୍ରକାର ଭାବରେ ଆରମ୍ଭ କରୁଛନ୍ତି, କହୁଛନ୍ତି, "ହେ ମୋହର ପୁତ୍ର, ଶୁଣ।" ଅର୍ଥାତ୍ ଶୁଣିବାର ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଶୁଣିବା ହେଉଛି ଆମମାନଙ୍କର ପ୍ରଥମ କଥା ଅଟେ, ପ୍ରଥମ ପାହାଚ ଅଟେ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଗୋଟିଏ ଜରୁରୀ ବିଷୟ ଅଟେ। ଈଶ୍ୱରଙ୍କ ବାକ୍ୟ ଯଦି ଆମମାନେ ଶୁଣିବା, ତାହେଲେ ଆମମାନେ ତାଙ୍କରି ପଥରେ ଆମମାନେ ଚାଲିପାରିବା। ତାପରେ ଲେଖା ହେଇଛି, ଓ ଘେନ, ଅର୍ଥାତ୍ ସେ ବାକ୍ୟକୁ ଗ୍ରହଣ କର। ଦୁଇଟି ବିଷୟ ଲେଖାଯାଏ, ବାକ୍ୟକୁ ଶୁଣିବା ଏବଂ ତାଙ୍କରି କଥାକୁ ଆମମାନେ ଗ୍ରହଣ କରିବା। ଯଦି ଆମମାନେ ତାଙ୍କରି ବାକ୍ୟକୁ ଶୁଣିବା ଏବଂ ତାଙ୍କରି କଥାକୁ ଆମମାନେ ଗ୍ରହଣ କରିବା, ତାହେଲେ ଆମମାନେ ସେଇ ଈଶ୍ୱରଙ୍କର ମନୋନୀତ ବା ଈଶ୍ୱରଙ୍କ ପଥରେ ଆମମାନେ ଚାଲିପାରିବା। ଆଉ ତାହାର ପ୍ରତିଜ୍ଞା କ'ଣ କରାହେଇଛି, କ'ଣ ଦିଆହେଇଛି? ପ୍ରତିଜ୍ଞା ହେଉଛି ଆମମାନଙ୍କର ଆୟୁର ବର୍ଷ ବହୁତ ହେବ, ଆମମାନଙ୍କର ଆୟୁ ବଢ଼ିବ। ଦ୍ୱିତୀୟ ତୀମଥି 3 ପର୍ବର 16 ପଦରେ ପ୍ରେରିତ ପାଉଲ ଲେଖୁଛନ୍ତି, "ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ। ସେଇ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଆମମାନଙ୍କୁ ଦିଆଯାଇଅଛି ଯେ ସମସ୍ତ ପ୍ରକାର ଉତ୍ତମ ଶିକ୍ଷା ନିମନ୍ତେ, ଶିଖିବାର ନିମନ୍ତେ ଏବଂ ଅନୁଯୋଗ କରିବା ନିମନ୍ତେ। ଆମମାନଙ୍କୁ ସେ ଅନୁଯୋଗ କରେ। ଆମେ ଯଦି ଟିକେ ଭୁଲ ରାସ୍ତାରେ ଚାଲି ଯାଇଥାଉ, ଟିକେ ଭୁଲ କାର୍ଯ୍ୟ କରିଥାଉ, ତାହେଲେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅନୁଯୋଗ କରେ ଏବଂ ଆମମାନଙ୍କୁ ସଂଶୋଧନ କରେ। କେବଳ ସେତିକି ନୁହଁ, ସମସ୍ତ ପ୍ରକାର ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଏହା ଉପଯୋଗୀ ଅଟେ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏଇଥିପାଇଁ ଦିଆଯାଇଛି ଯେ ଆମମାନେ ସଂଶୋଧିତ ଜୀବନ କାଟିପାରିବା ଏବଂ ସେଇ ଜ୍ଞାନର ମାର୍ଗରେ, ଅର୍ଥାତ୍ ସାଧୁତାର ମାର୍ଗରେ ଆମମାନେ ଚାଲିପାରିବା। ସାଧୁତାର ମାର୍ଗରେ ବା ଜ୍ଞାନର ମାର୍ଗରେ ବା ଜ୍ଞାନର ପଥରେ ଆମମାନେ କି ପ୍ରକାର ଆମମାନେ ଚାଲିପାରିବା? ଜ୍ଞାନର ପଥରେ ଚାଲିବା ପାଇଁ ଆମମାନଙ୍କୁ ଅଭ୍ୟାସ କରିବାର ଆବଶ୍ୟକ ଅଟେ। ସେଇଆ ହେଉଛି ପ୍ରଥମ କଥା। ଏବଂ ସେ ଜ୍ଞାନର ପଥ ବା ସାଧୁତାର ପଥରେ ଚାଲୁ ଚାଲୁ ଆମମାନେ ସେଥିରେ ବୃଦ୍ଧି ପାଇବାର ମଧ୍ୟ ଆବଶ୍ୟକ ଅଟେ। ତାହେଲେ ଆମମାନେ ମଧ୍ୟ ଗୋଟିଏ ଉତ୍ତମ ଫଳାଫଳ ପାଇପାରିବା। ଆଉ ସେହି ଜ୍ଞାନର ପଥରେ ଚାଲିବା ସମୟରେ ଆମମାନେ ନିଶ୍ଚିତ ଭାବରେ ଆମମାନେ ଈଶ୍ୱରଙ୍କ ଠାରେ ନିଜ ନିଜ ଜୀବନକୁ ଆମମାନେ ସମର୍ପଣ କରିବା ଆବଶ୍ୟକ ଅଟେ। ଗୀତ ସଂହିତା ତାର 1 ପର୍ବର 1 ଏବଂ 2 ପଦ ଯଦି ଆପଣମାନେ ଦେଖିବେ, ସେଇଠାରେ ଗୀତ ରଚକ ଲେଖନ୍ତି ଦୁଇଟି ପଥର କଥା। 1 ପଦରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଏହା ଗୋଟିଏ ପଥ, ଏହା ହେଉଛି ଗୋଟିଏ ଦୁଷ୍ଟତାର ପଥ ଆମମାନେ ଦେଖିବାକୁ ପାରୁଛୁ। ତିନୋଟି ବିଷୟ ଆମମାନେ ଦେଖିବାକୁ ପାରୁଛୁ। ସେଇ ଦୁଷ୍ଟ ଲୋକମାନଙ୍କର ପଥରେ, ମନ୍ଦତାର ପଥରେ ତିନିଟି ବିଷୟ: ଚାଲିବା କଥା, ଠିଆ ହେବା କଥା ଏବଂ ବସିବା କଥା ଲେଖାଯାଏ। ତା ତଳକୁ ଲେଖାଯାଏ, ତାର 2 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଏହା ହେଉଛି ଗୋଟିଏ ଉତ୍ତମ ବ୍ୟକ୍ତିଙ୍କର କଥା ବା ସାଧୁତାର ପଥ କଥା ଲେଖାଯାଏ। କିନ୍ତୁ ମନୁଷ୍ୟ ଅନେକ ସମୟରେ ସେ ଜ୍ଞାନର ପଥରେ ବା ସାଧୁତାର ପଥରେ ଚାଲିପାରେ ନାହିଁ। ତେଣୁ ଜେକବ ନିଡଲମ୍ୟାନ୍ ଜଣେ ଲେଖକ, ସେ ଲେଖନ୍ତି, "Human beings know how they should live, but they can't and they won't, and he has no idea why." ଏହାର ଅର୍ଥ ହେଲା, ମନୁଷ୍ୟ ଜାଣେ ଯେ କି ପ୍ରକାର ଭାବରେ ବଞ୍ଚିବାକୁ ହେବ, କିନ୍ତୁ ସେ ତାହା କରିପାରେ ନାହିଁ କିମ୍ବା କରେ ନାହିଁ ଏବଂ ତାହା ନ କରିବାର କାରଣ ମଧ୍ୟ ସେ ଜାଣେ ନାହିଁ। ଅର୍ଥାତ୍ ମନୁଷ୍ୟ ଜାଣେ ଉତ୍ତମ ରାସ୍ତାରେ ଚାଲିବା ଆବଶ୍ୟକ ବିଷୟ ଅଟେ, ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକ ବିଷୟ ଅଟେ, ଭଲ କାର୍ଯ୍ୟ କରିବା ଆବଶ୍ୟକ ବିଷୟ ଅଟେ, ତଥାପି ସେ ଭଲ କାର୍ଯ୍ୟ କରିପାରେ ନା, ତଥାପି ସେ ଭଲ ପଥରେ ଚାଲିପାରେ ନା। ଆମମାନଙ୍କୁ କେଉଁ ପଥରେ ଚାଲିବା ଆବଶ୍ୟକ ଅଟେ, ମନୁଷ୍ୟ ଭଲ ଭାବେ ଜାଣେ। ତାହା ଆପଣ ଜାଣନ୍ତି ଏବଂ ମୁଁ ମଧ୍ୟ ଜାଣେ, କିନ୍ତୁ ଅନେକ ସମୟରେ ଭୁଲ କରିଦେଇଥାଉ। 11 ପଦରେ ଲେଖାଯାଇଅଛି, ମୁଁ ତୁମ୍ଭକୁ ଜ୍ଞାନର ମାର୍ଗରେ ଶିକ୍ଷା ଦେଇଅଛି, ମୁଁ ସାଧୁତାର ପଥରେ ତୁମ୍ଭକୁ କଢ଼ାଇଅଛି। ତଥାପି ମନୁଷ୍ୟ ଅନେକ ସମୟରେ ସେଇ ଜ୍ଞାନର ପଥକୁ ଛାଡ଼ି ଦେଇଥାଏ। ଏହା ଅତୀତର କଥା କହେ, ଯାହା ଆମମାନଙ୍କୁ ଅଲରେଡ଼ି ସୂଚେଇ ଦିଆଯାଇଛି ବା ଶିକ୍ଷା ଦିଆଯାଇଅଛି। ତେଣୁ ସୋଲୋମନ ସେ ସମସ୍ତ ବିଷୟକୁ ପାଳନ କରିବା ପାଇଁ ଆମମାନଙ୍କୁ ଗୋଟିଏ ଆହ୍ୱାନ ଦିଅନ୍ତି। ତାର 12 ପଦରେ ଲେଖାଯାଏ, ତୁମ୍ଭେ ଗମନ କରିବା ବେଳେ ତୁମ୍ଭର ପାଦ ସଂକୁଚିତ ହେବ ନାହିଁ, ପୁଣି ଦୌଡ଼ିବା ବେଳେ ତୁମ୍ଭେ ଝୁଣ୍ଟିବ ନାହିଁ। ଯଦି ଆମେମାନେ ସେ ଜ୍ଞାନର ପଥରେ ଚାଲିବା, ତାହେଲେ ଆମେମାନେ କେବେ ମଧ୍ୟ ଝୁଣ୍ଟିବା ନାହିଁ। ଈଶ୍ୱରଙ୍କ ବାକ୍ୟରେ ଆମେମାନେ ବିଶ୍ୱାସ କରିବା ଆବଶ୍ୟକ ଅଟେ, କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଜ୍ଞାନର ପଥରେ ଚାଲିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଏ। ସେଇ ହିତୋପଦେଶ 4 ପର୍ବର ତାର 14 ପଦରୁ ଯଦି 17 ପଦକୁ ଆମେ ଦେଖିବା, ତାହେଲେ ତାହା ମୂର୍ଖତାର ପଥ ବିଷୟରେ କୁହାଯାଏ।
ବା ମନ୍ଦତାର ପଥ ବିଷୟରେ କୁହାଯାଏ। ଏଇ ଯେଉଁ ମୂର୍ଖତାର ପଥ ବିଷୟରେ ଜାଣିବା ମଧ୍ୟ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଯେପରି ଜ୍ଞାନର ପଥ ଜୀବନ ଆଡ଼କୁ କଢ଼େଇ ନିଏ, ସେହିପରି ମୂର୍ଖର ପଥ ମୃତ୍ୟୁ ଆଡ଼କୁ କଢ଼େଇ ନେଇଯାଇଥାଏ। ଆଉ 14 ଏବଂ 15 ପଦ ଯଦି ଆମମାନେ ଦେଖିବା, ମନ୍ଦ ପଥ ବିଷୟରେ ଗୋଟିଏ ବିଶେଷ ଚେତାବନୀ ଦିଆଯାଇଥାଏ ବା ମନ୍ଦ ପଥ ବିଷୟରେ ଦୃଢ଼ ଚେତାବନୀ ଦେଇଛି। ଏଠା ଲେଖାଯାଏ, ପାପୀମାନଙ୍କ ପଥରେ ପଶ ନାହିଁ, ଦୁଷ୍ଟମାନଙ୍କ ବାଟରେ ଚାଲ ନାହିଁ, ତାହା ପରିତ୍ୟାଗ କର, ତହିଁର ବାଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ଏହି ସମସ୍ତ ଉପଦେଶ ଗୁଡ଼ିକ ଲେଖାଯାଇଅଛି ଯେପରି ଆମମାନେ ମନ୍ଦ ପଥରେ ନ ଚାଲୁ। କାହିଁକି? ତାର କାରଣ ହେଲା, ମନୁଷ୍ୟ ଅନେକ ସମୟରେ ତାର ନିଜର ଇଚ୍ଛାକୁ ପ୍ରୟୋଗ କରିଥାଏ ଆଉ ସେଥିଦ୍ୱାରା ସେ ମନ୍ଦ ପଥରେ ଚାଲି ଯାଇଥାଏ, ମନ୍ଦ ପଥରେ ସେ ଗମନ କରିଥାଏ। ମନୁଷ୍ୟର ଇଚ୍ଛାକୁ ସେ କେବେ ମଧ୍ୟ ସମ୍ଭାଳି ପାରେ ନାହିଁ। ସେଇଥିପାଇଁ ସିଏ ପାପ କାର୍ଯ୍ୟ କିମ୍ବା ମନ୍ଦ କାର୍ଯ୍ୟ ପାଇଁ ଆଗେଇ ଯାଇଥାଏ। ତାର ତଳ ଅଂଶମାନଙ୍କରେ ଯଦି ଆମମାନେ ଦେଖିବା, ସେଠାରେ ଲେଖା ହେଇଛି ଯେ ମନୁଷ୍ୟର ଇଚ୍ଛା ଯୋଗୁଁ ବା ମନୁଷ୍ୟର ମନ ଯୋଗୁଁ ମନୁଷ୍ୟ ପାପ କାର୍ଯ୍ୟ ପ୍ରତି ଆସକ୍ତ ହେଇଥାଏ। ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 34 ପଦରେ ଲେଖାଯାଏ, ପାପ ମନୁଷ୍ୟକୁ ଦାସ ଭାବରେ ରଖେ। ଅର୍ଥାତ୍ ଯେଉଁ ବ୍ୟକ୍ତି ପାପ କାର୍ଯ୍ୟ କରେ, ସିଏ ପାପର ଦାସ ହୋଇଥାଏ। ଯେଉଁ ବ୍ୟକ୍ତି ପାପ କାର୍ଯ୍ୟ କରିବାରେ ଆଗେଇ ଯାଇଥାଏ, ସିଏ ଧର୍ମ ପଥରେ ବା ଜ୍ଞାନର ପଥରେ ବା ସାଧୁତାର ପଥରେ ଚାଲିପାରେ ନାହିଁ। ତେଣୁ ଯେହେତୁ ପାପ ଆମମାନଙ୍କୁ ଟାଣି ନେଇଯାଇଥାଏ ମନ୍ଦତାର ପଥରେ ଚାଲିବା ପାଇଁ, ସେଇଥିପାଇଁ ଆମମାନେ ସତର୍କ ହେବା ଆବଶ୍ୟକ ଅଟେ। ସେଇଥିପାଇଁ ହିଁ ଲେଖାଯାଏ, ସେଇଥିପାଇଁ ଏଇଠାରେ ଲେଖାଯାଏ, ପାପୀମାନଙ୍କ ପଥରେ ପଶ ନାହିଁ। ସେଇଥିପାଇଁ ଆମମାନେ ଦେଖିଲୁ ଯେ ପାପୀମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁ ବାଟ ଦେଇ ଯାଉଛନ୍ତି, ସେଇ ବାଟରେ ତୁମେ ଯାଅ ନାହିଁ ଆଉ ତାହାକୁ ପରିତ୍ୟାଗ କର। ଯଦି ଆମମାନେ ପାପର ପଥରେ ଚାଲୁଛୁ, ଯଦି ଆପଣମାନେ ଏବଂ ମୁଁ ଯଦି ଚିନ୍ତା କରିବା, ଆମମାନଙ୍କର ଜୀବନର ପଥରେ ଯଦି ଆମମାନେ ପାପର ପଥରେ ଅଛୁ, ମନ୍ଦତାର ପଥରେ ଅଛୁ, ତାହେଲେ ଆମମାନେ ତାହାକୁ ପରିତ୍ୟାଗ କରିବା ଆବଶ୍ୟକ ଅଟେ। ଆଉ ତାହାକୁ ପରିତ୍ୟାଗ କରି ଆମମାନେ ଧାର୍ମିକତାର ପଥରେ ବା ସାଧୁତାର ପଥରେ ବା ଜ୍ଞାନର ପଥରେ ଆମମାନଙ୍କୁ ଚାଲିବାର ଆବଶ୍ୟକ ଅଟେ। ତେଣୁ ଏଇ ଯେଉଁ ପାପର ପଥରେ ଚାଲିବା ନାହିଁ ବୋଲି କହିବାର ତାର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଆମମାନଙ୍କ ମଧ୍ୟରେ ଅନେକ ସମୟରେ ଦୁଷ୍ଟତା ଓ ହିଂସାତ୍ମକ କାର୍ଯ୍ୟ ପ୍ରତି ଆମମାନଙ୍କର ମନକୁ ଆମମାନେ ବଳେଇ ଯାଇଥାଉ। ତେଣୁ ଅନେକ ସମୟରେ ମନୁଷ୍ୟ ବିରକ୍ତ ହୋଇଯାଇଥାଏ, ଅନେକ ସମୟରେ ମନୁଷ୍ୟ ଉତ୍କ୍ଷିପ୍ତ ହୋଇଯାଇଥାଏ ଏବଂ ଅନେକ ସମୟରେ ମନୁଷ୍ୟ ଉତ୍ତେଜିତ ହୋଇଯାଇଥାଏ, ଯାହାଫଳରେ କି ସେ ପାପ କରିବସେ, ମନ୍ଦ କାର୍ଯ୍ୟ କରିବସେ, ମନ୍ଦତାର ପଥରେ ଚାଲେ, ଯଦ୍ୱାରା ଈଶ୍ୱରଙ୍କ ଏବଂ ମନୁଷ୍ୟ ମଧ୍ୟରେ ଗୋଟିଏ ସମ୍ପର୍କର ବିଚ୍ଛିନ୍ନ ହୋଇଯାଇଥାଏ। କାରଣ ସିଏ ଉତ୍ତମ ପଥରେ ଚାଲିପାରେ ନାହିଁ, କାରଣ ସିଏ ଈଶ୍ୱରଙ୍କ ପଥରେ ଚାଲିପାରେ ନାହିଁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ମନ୍ଦତାର ପଥରୁ ବିମୁଖ ହୋଇ ଧାର୍ମିକତାର ପଥରେ ଆମମାନେ ଚାଲୁ। ପ୍ରିୟ ବନ୍ଧୁଗଣ, ଆପଣ ଏବଂ ମୁଁ ଏଇ ବ୍ୟସ୍ତବହୁଳ ଜୀବନରେ, ଏଇ ବ୍ୟସ୍ତବହୁଳ ଜଗତରେ ବା ଏଇ ମନ୍ଦ ଜଗତରେ ଆମମାନେ ହଜି ଯାଇଅଛୁ। ଅନେକ ସମୟରେ ଆମେ ଜାଣିପାରୁନାହୁଁ ଯେ ଆମମାନେ କେଉଁ ପଥର ଯାତ୍ରୀ ଅଟୁ, ଜ୍ଞାନର ପଥରେ ନା ମୂର୍ଖତାର ପଥରେ, ସାଧୁତାର ପଥରେ ନା ମନ୍ଦତାର ପଥରେ, ଆମମାନେ କେଉଁ ପଥର ଯାତ୍ରୀ ଅଟୁ। ଆମମାନେ ନିଜେ ନିଜକୁ ଆମମାନେ ସଚେତନ ହେବା ଆବଶ୍ୟକ ଅଟେ। ଯଦି ଆମମାନେ ସତର୍କ ହେବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମମାନେ ଧ୍ୟାନ ଦେବା ଆବଶ୍ୟକ ଅଟେ। କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସେହି ଜ୍ଞାନର ମାର୍ଗ ଦେଖାଏ, ସାଧୁତାର ପଥରେ ଚାଲିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ଈଶ୍ୱରଙ୍କ ବାକ୍ୟ ନିଶ୍ଚୟ ଶୁଣନ୍ତୁ, ପ୍ରାର୍ଥନାରେ ସମୟ କଟାନ୍ତୁ ଏବଂ ସେହି ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। କାରଣ ଈଶ୍ୱରଙ୍କ ଠାରେ ସମ୍ପର୍କ ରଖିଲେ ଆମମାନେ ସେଇ ଜ୍ଞାନର ପଥରେ ଆମମାନେ ଚାଲିପାରିବା।
ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଶୁଣୁ, ଈଶ୍ୱର ଆମମାନଙ୍କୁ କଥା କହନ୍ତି। ଯେତେବେଳେ ଆମମାନଙ୍କୁ ଈଶ୍ୱର କଥା କହନ୍ତି, ସେତେବେଳେ ଆମମାନଙ୍କର ଜୀବନରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିଯାଇଥାଏ ଏବଂ ଆମମାନେ ଈଶ୍ୱରଙ୍କ ଆଜ୍ଞା ମାନିବା ଦ୍ୱାରା, ପାଳିବା ଦ୍ୱାରା ଈଶ୍ୱର ଆମମାନଙ୍କ ଜୀବନରେ କାର୍ଯ୍ୟ କରିଥାନ୍ତି, ଯଦ୍ୱାରା ଆମମାନେ ମଧ୍ୟ ସେହି ଜ୍ଞାନର ପଥରେ ବା ଉତ୍ତମ ପଥରେ ବା ସାଧୁତାର ପଥରେ ଆମମାନେ ଚାଲିପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ସେ ଜ୍ଞାନର ମାର୍ଗରେ ବା ଜ୍ଞାନର ପଥରେ ଆମମାନେ ଚାଲିପାରିବା। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ। ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ। ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର। ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରିୟ ବନ୍ଧୁଗଣ, ଆଜିର ବାକ୍ୟ ନିଶ୍ଚୟ ଆପଣମାନଙ୍କର ହୃଦୟରେ କଥା କହିଛି, ତାହା ମୋର ବିଶ୍ୱାସ ଅଟେ। ତେଣୁ ଯଦି ଏହି ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଦେଖୁଥିବା ଟିଭି ସ୍କ୍ରିନ୍ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଥିରେ ଆପଣମାନେ କଲ୍ କରିପାରିବେ କିମ୍ବା SMS କରିପାରିବେ କିମ୍ବା ପତ୍ର ଦ୍ୱାରା ଯୋଗାଯୋଗ କରିପାରିବେ। ଆଉ ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କୁ ଅନେକ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇପାରିବେ ଏବଂ ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମରେ ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ଦୟା ଏବଂ ତୁମରି ଅନୁଗ୍ରହ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କରି ଆସୁଅଛ, ଆମମାନଙ୍କର ଜୀବନରେ ଉତ୍ତମ ପଥରେ କି ପ୍ରକାର ଭାବରେ ଚାଲିବାକୁ ପାରିବୁ, ସେଇ ଜ୍ଞାନର ପଥରେ ଯେପରି ଆମମାନେ ଚାଲିବାକୁ ପାରିବୁ, ସେଇ ପ୍ରକାର ତୁମେ ଆମମାନଙ୍କୁ ଶିକ୍ଷା ଦେଉଥିବାରୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଯେପରି ଆମମାନେ ସମସ୍ତେ ସେ ଜ୍ଞାନର ମାର୍ଗରେ ଆମମାନେ ଚାଲିପାରିବୁ, ତୁମରି ବାକ୍ୟ ଶୁଣିବାକୁ ପାରିବୁ ଏବଂ ତୁମରି ବାକ୍ୟ ଅନୁସାରେ ଆମମାନେ ଚାଲିପାରିବୁ। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ।
ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।